ଶାଢ଼ୀ ତ ସବୁ ନାରୀଙ୍କର ପସନ୍ଦ, କିନ୍ତୁ ଓଡ଼ିଆ ଘର ବୋହୂଙ୍କର ବେଶୀ ପସନ୍ଦ। ଶାଢ଼ୀରେ ନାରୀ ପୁରା ଦେବୀ ଭଳିଆ ଲାଗନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ କିଛି ଶାଢ଼ୀର ପସରା ନେଇ ଆସିଛି। ଆଉ ଡେରି ନକରି ଚାଲନ୍ତୁ ନା ଦେଖିବା। ଆପଣମାନେ ତ ସବୁ ଏଇ ସାବିତ୍ରୀ ବ୍ରତ ପାଇଁ ଭେରାଇଟି ଭେରାଇଟି ଶାଢ଼ୀ ଆଣି ସାରିଥିବେ, ତଥାପି ଚାଲନ୍ତୁ ମୋର କିଛି କଲେକ୍ସନ୍ ଦେଖି ନିଅନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଏଇଟା ଦେଖନ୍ତୁ ଗୋଟେ କଟନର ବନାରସୀଟିଏ। ୟାର କଲର୍ କମ୍ବିନେସନ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ, ପୁରା ବଡ଼ିରେ ୱାର୍କ ହେଇଛି ଆଉ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ମଧ୍ୟ ବସିଛି। ଏଇ କଲର୍ଟା କେମିତି ଲାଗୁଛି ଆପଣ କହିବେ। ଏବେ ଚାଲନ୍ତୁ ସେମ୍ ଡିଜାଇନର ଆଉ ଗୋଟେ କଲର୍ ଦେଖିବା। ପର୍ସନାଲି ମୋତେ ଏଇ କଲର୍ଟି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଆମ୍ବକଷି ଡିଜାଇନର ହେଇଛି। ଚାଲନ୍ତୁ ଏବେ ଦେଖିବା ଗୋଟେ ସିଲ୍କ ପାଟ। ମାର୍କେଟରେ ଏ ଡିଜାଇନ୍ ବହୁତ ଚାଲିଛି ଆଉ ଆପଣମାନେ ବି ଏ ଶାଢ଼ୀକୁ ଆଗରୁ ପିନ୍ଧି ସାରିଥିବେ। କଲର୍ଟା ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ତା ଆଞ୍ଚଲଟି କେତେ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ, ତାର ବ୍ଲାଉଜ ପିସ୍ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ବହୁତ ହେଭି ୱାର୍କ ନାହିଁ କି ନର୍ମାଲ ବି ନାହିଁ, ବହୁତ ସୁନ୍ଦର ଲାଗୁଛି। ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆଉ ହାଲକା ମଧ୍ୟ ହେଇଛି। ଦେଖନ୍ତୁ, ତା ବର୍ଡ଼ରଟାରେ କେତେ ସୁନ୍ଦର କାମ ହେଇଛି, ପୁରା ଗୋଲ୍ଡେନ୍ ୱାର୍କ। ଆପଣମାନଙ୍କୁ କେଉଁ ଶାଢ଼ୀଟି ଅଧିକ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଏଇଟା ଦେଖନ୍ତୁ, ବନାରସୀ ପାଟ। ଏବେ ତ ସବୁ ଏଇ ଟାଇପ୍ର ହିଁ ଶାଢ଼ୀ ଚାଲିଛି। ଆଉ ଆପଣମାନଙ୍କର କେତୋଟି ଲେଖା ଅଛି, ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଏବେ ତ ପୁରା ସିଲ୍କ ପାଟର ଜମାନା ଚାଲିଛି ଆଉ। ୟାର କଲର୍ କମ୍ବିନେସନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାର ଧଡ଼ିଟା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଇ ଫୁଲ ଡିଜାଇନରେ ଷ୍ଟୋନ୍ ମଧ୍ୟ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ୱାର୍କ ହେଇଛି। ଦେଖନ୍ତୁ, ମୟୂର ଡିଜାଇନଟା। ଆଉ ଏଇଟା ଦେଖନ୍ତୁ, ଟିକେ ଲୋ ପ୍ରାଇସ୍ର ସିଲ୍କ ପାଟ, ପୁରା ରେଡ୍ ରେଡ୍, ବହୁତ ସୁନ୍ଦର ଲାଗୁଛି। ବଡ଼ିରେ ମାତ୍ର ଗୋଟେ ଗୋଟେ ଏମିତି ବୁଟି ଭଳିଆ ହେଇଛି। ଦେଖନ୍ତୁ, ବହୁତ ଚଉଡ଼ା ଧଡ଼ି ହେଇଛି। ଦେଖନ୍ତୁ, ଯେଉଁମାନଙ୍କର ଏମିତି ଚଉଡ଼ା ଧଡ଼ି ପସନ୍ଦ, ସେମାନଙ୍କୁ ତ ବହୁତ ଭଲ ଲାଗିବ ଆଉ ସମସ୍ତେ ବି ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ। କେଟଲରେ ଦେଖନ୍ତୁ, ଶାଢ଼ୀର ମାନେ କଲର୍ଟା ଟିକେ ଅଲଗା ଦେଇଛି। ଆରେ ୱାହ, ଏଇ କଲର୍ଟା ତ ବହୁତ ସୁନ୍ଦର ଲାଗୁଛି। ମୁଁ ଜାଣିଛି ଆପଣଙ୍କୁ ବି ଏଇ କଲର୍ଟା ବହୁତ ଭଲ ଲାଗୁଥିବ, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ସୋ ମ୍ୟାରେଜ୍ ଏକାରେ ଗିଫ୍ଟ ଦେବା ପାଇଁ ଏଇସବୁ ଶାଢ଼ୀ ବହୁତ ସୁନ୍ଦର। ଗାଁ ହେଉ ବା ସହର, ଶାଢ଼ୀ ତ ସମସ୍ତଙ୍କର ପ୍ରିୟ।
ଏବେ ଚାଲନ୍ତୁ ଦେଖିବା ଗୋଟେ କଟନର ହେଭି ୱାର୍କ ଶାଢ଼ୀ। ଶାଢ଼ୀଟା ବହୁତ ହାଲକା ଅଛି, ଖାଲି ଭିତରେ ଫୋମ୍ କାଗଜ ଗୁଡ଼ା ଅଛି ବୋଲି ଟିକେ ଭାରି ମାନେ ଜଣାପଡ଼ୁଛି, କିନ୍ତୁ ବହୁତ ହାଲକା ଅଛି। ଏଇ ଖରା ଦିନରେ ତ ଯିଏ ହେଭି ୱାର୍କ ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ଏମିତି କଟନର ହେଭି ୱାର୍କ ପିନ୍ଧି ଦିଅନ୍ତୁ। ଓହୋ ହୋ, ତା କଲର୍ ସାଙ୍ଗକୁ ଡିଜାଇନ୍, ଉଫ୍, ପୁରା ବଢ଼ିଆ ଲାଗୁଛି। ଆରେ, ମୁଁ ତ ଶାଢ଼ୀ ଦେଖାଉଥିଲି, ଏବେ ବ୍ଲାଉଜ୍ କ'ଣ ପାଇଁ ଦେଖାଉଛି? ଓକେ, ଏ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ମୁଁ ଆଉ କେବେ ବ୍ଲାଉଜ୍ ଡିଜାଇନ୍ ଦେଖେଇବି ଆପଣମାନଙ୍କୁ। ତଥାପି କେମିତି ଥିଲା ଏ ଡିଜାଇନ୍, କମେଣ୍ଟରେ ନିହାତି ଜଣାଇବେ। ଏବେ ଚାଲନ୍ତୁ ଦେଖିବା ସିଫନ୍ ଶାଢ଼ୀ। ସିଫନ୍ ଶାଢ଼ୀ ତ ପ୍ରାୟ ସମସ୍ତଙ୍କ ପାଖରେ ହିଁ ଅଛି। ଯୁଆଡ଼େ ଆମେ ଫଟାକ ସେ ଯିବା କି ଆସିବା, ସେଇଠି ଆମେ ସିଫନ୍ ଶାଢ଼ୀର ୟୁଜ୍ ନିହାତି କରିଥାଉ। ଦେଖନ୍ତୁ, ଏ ଶାଢ଼ୀଟି ବହୁତ ସ୍ମୁଥ୍ ଅଛି। ସିଫନ୍ ଶାଢ଼ୀ ତ ବହୁତ ଭେରାଇଟିଜ୍ର ଅଛି, ତ ଏମିତି ହାଲକା ହାଲକା ଆମେ ପସନ୍ଦ କରିକି ଆଣିଲେ ବହୁତ ଭଲ। ଦେଖନ୍ତୁ, ଏ ଶାଢ଼ୀର କଲର୍ ଟିକେ ୟୁନିକ୍ ଲାଗୁଛି ନା? ଏଗେନ୍ ଦେଖନ୍ତୁ ଗୋଟେ ସିଲ୍କ ପାଟ। ଯାହା କୁହନ୍ତୁ ନା କାହିଁକି, ଏ କଲର୍ଟି ସମସ୍ତଙ୍କର ଫେଭରେଟ୍। ମୁଁ ଠିକ୍ କହୁଛି ନା? ଏଇ ସାଇଡ଼୍ରେ ଦେଖନ୍ତୁ, ଏମିତି ଝରା ଝରା ହେଇ କାମ ହେଇଛି ଆଉ ଫୁଲ୍ ବଡ଼ି ପୁରା ବୁଟି ଡିଜାଇନର। ଚାଲନ୍ତୁ ଏବେ ଦେଖିବା ଆମର ଅସଲି ଔକାତ। ହା, ପର୍ସନାଲି ମୋତେ ସବୁ ଶାଢ଼ୀ ଅପେକ୍ଷା ଏଇ କଟନ୍ ଶାଢ଼ୀ ବହୁତ ଭଲ ଲାଗେ। ମୁଁ ଜାଣିଛି ଆମ ଏଇ ଓଡ଼ିଶାରେ ସମସ୍ତଙ୍କୁ ଏଇ କଟନ୍ ଶାଢ଼ୀ ବହୁତ ଫେଭରେଟ୍। ଏଇଟା ଦେଖନ୍ତୁ, କଟନ୍ର ଜରି ୱାର୍କ ଶାଢ଼ୀ। ଏବେ ଦେଖନ୍ତୁ ସବୁ ଡେଲି ୱେୟାର କଟନ୍ ଶାଢ଼ୀ। ଆପଣ କହିବେ ତ, ଆପଣ ଡେଲି ୱେୟାରରେ କେଉଁ କଟନ୍ ଶାଢ଼ୀକୁ ବେଶୀ ପ୍ରିଫର୍ କରନ୍ତି? ଏବେ ଦେଖିବା ଆଉ ଗୋଟେ ସୂତା ଶାଢ଼ୀ। ଦେଖନ୍ତୁ, ୟାର ବ୍ଲାଉଜ୍ ପିସ୍ ମଧ୍ୟ ଅଛି। ୟାର କଲର୍ କମ୍ବିନେସନ୍ ମଧ୍ୟ ବହୁତ ସୁନ୍ଦର ଥିଲା। ଏଇ କଟନ୍ ଶାଢ଼ୀଟି ଦେଖନ୍ତୁ, ଗୋଟେ ଲେହେଙ୍ଗା ଡିଜାଇନ୍, କେବଳ ତା ତଳେ ହିଁ କାମ ହେଇଛି ଆଉ ଶାଢ଼ୀଟା ଫୁଲ୍ ସାଧା ଅଛି। ଦେଖନ୍ତୁ। ଏଇଟା ଦେଖନ୍ତୁ, ସାରା ବଡି ସହ କେମିତି ବୁଟି ବୁଟି ଅଛି ଆଉ କମ୍ପାନୀ ମଧ୍ୟ ବହୁତ ଭଲ। ଆଉ ଶାଢ଼ୀଟି ମଧ୍ୟ ବହୁତ ସଫ୍ଟ ଅଛି। ଦେଖନ୍ତୁ, ବିକେ କଟନ୍ ଶାଢ଼ୀ। ପର୍ସନାଲି ଏଇ କଲର୍ ଆଉ ଏଇ ଡିଜାଇନର ଶାଢ଼ୀ ମୋତେ ବହୁତ ପସନ୍ଦ। ଏଇଟା ଦେଖନ୍ତୁ, ସମ୍ବଲପୁରୀ ଡିଜାଇନର କଟନ୍ ଶାଢ଼ୀ, ବହୁତ ସଫ୍ଟ ଅଛି। ଏ ଶାଢ଼ୀଟିକୁ ପିନ୍ଧିଲେ ବହୁତ ଷ୍ଟାଣ୍ଡାର୍ଡ ଲାଗିବ। ବ୍ଲାକ୍ରେ ମେରୁନ୍, ୱାଓ! ଯେ କେହି ବି ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ। ଟିକେ ପାଖରୁ ଦେଖି ନିଅନ୍ତୁ। କପଡ଼ା ମଧ୍ୟ ଦେଖନ୍ତୁ, ଏକଦମ ସଫ୍ଟ ଅଛି ଆଉ ବହୁତ ପତଳା କପଡ଼ା ମଧ୍ୟ। ଏଇ ଗରମ ଦିନକୁ ବହୁତ ଆରାମ ଲାଗିବ। ସେଇ ସେମ୍ ଶାଢ଼ୀ, କିନ୍ତୁ ଡିଜାଇନ୍ ଦେଖନ୍ତୁ ଆଉ ଗୋଟେ ଅଲଗା। ଇଏ ବି ଦେଖନ୍ତୁ, ସେଇ ସେମ୍ ସମ୍ବଲପୁରୀ ଡିଜାଇନ୍। ଆପଣମାନେ ସବୁ ଶାଢ଼ୀ କେଉଁଠୁ କେଉଁଠୁ ସପିଂ କଲେ, କମେଣ୍ଟରେ ନିହାତି ଜଣେଇବେ।
ଏ ଶାଢ଼ୀଟି ଦେଖନ୍ତୁ, ତା ଡିଜାଇନ୍ ଆଉ କଲର୍ ବହୁତ ଜେଣ୍ଟେଲ୍ ଲାଗୁଛି। ତା ଧଡ଼ିଟା ଦେଖନ୍ତୁ, ବଢ଼ିଆ ହେଇଛି। ଏ ଶାଢ଼ୀରେ ଦେଖନ୍ତୁ, ତା ବଡି ସାରା କେମିତି ଚିତ୍ର ବିଚିତ୍ର ରହିଛି। ଏ ଶାଢ଼ୀଟା ଆଖିକୁ ଏତେ ଭଲ ଲାଗୁନି, କିନ୍ତୁ ତାକୁ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, କଟନରେ ଟିକେ ୱାର୍କ ହେଇଥିବା ଶାଢ଼ୀ, ବାସନ୍ତୀ ଶାଢ଼ୀ। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ ୱାର୍କ ହେଇଛି ଆଉ ତାର କଲର୍ ମଧ୍ୟ ଟିକେ ୟୁନିକ୍ ଲାଗୁଛି। ଅଳ୍ପ ଅଳ୍ପ ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ ୱାର୍କ ହେଇଛି ଦେଖନ୍ତୁ। ତାର ଏଇ ୱାର୍କଟା ପାଇଁ ଶାଢ଼ୀଟି ବହୁତ ଭଲ ଲାଗୁଛି ଆଉ ଶାଢ଼ୀଟି ପତଳା ମଧ୍ୟ ଅଛି, ଏ ଗରମ ପାଇଁ ବହୁତ ବଢ଼ିଆ ଲାଗିବ। ତାର ଆଉ ଗୋଟେ କଲର୍ ମଧ୍ୟ ଦେଖିବା ଚାଲନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇ ପାଖରେ ଷ୍ଟୋନ୍ର ୱାର୍କ ହେଇଛି ଆଉ ବଢ଼ିଆ ଲାଗୁଛି ଶାଢ଼ୀଟି। ଶାଢ଼ୀ ସହିତ ତା କଲର୍, ତା ଧଡ଼ି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଏ ଶାଢ଼ୀକୁ ପିନ୍ଧିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଗୁଡ଼ା ଦେଖନ୍ତୁ, ସେମ୍ ଡିଜାଇନ୍ କିନ୍ତୁ କଲର୍ ଅଲଗା ଅଲଗା ଅଛି। ଆଉ ଗୋଟେ ଦେଖନ୍ତୁ, ସମ୍ବଲପୁରୀ ଡିଜାଇନର ଶାଢ଼ୀଟିଏ, ତା କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ଏ ଶାଢ଼ୀଟି ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆଉ ଜେଣ୍ଟେଲ୍ ଲାଗୁଛି ଆଉ ସିମ୍ପଲ୍ ୱାର୍କ ହେଇଛି। ଆପଣମାନଙ୍କୁ ଏ ଶାଢ଼ୀଟି ଭଲ ଲାଗିଲା କି ନାହିଁ? ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଚାଲନ୍ତୁ ଦେଖିବା କିଛି ଗୋଡ଼ ପୋଛା ମାନେ ପାପୋଛ ଦେଖିବା ଚାଲନ୍ତୁ। କେଉଁ ପାପୋଛଟି ଆପଣଙ୍କୁ ବେଶୀ ଭଲ ଲାଗୁଛି, ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ଏଇ ଡିଜାଇନଟା ଦେଖନ୍ତୁ ନା, କେତେ ସୁନ୍ଦର ୱାର୍କ ହେଇଛି। ବେଷ୍ଟ କେଉଁଟା ଥିଲା? ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ଏବେ କିଛି ନାଇଟିର କଲେକ୍ସନ୍ ଦେଖି ନିଅନ୍ତୁ।
କିଛି ଏମିତି ଗୋଲ ବେକ ଆଉ କିଛି ବଟମ୍ ବାଲା ହିଁ ଅଛି। ଏ ନାଇଟି ପୁରା ପିଓର କଟନ୍, ସେଥିଲାଗି ଆପଣଙ୍କୁ ଏହା ପସନ୍ଦ ଆସିଥିବ। I Hope କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନମସ୍କାର। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଦେଖି ବହୁତ ବୋରିଂ ଲାଗୁଛି, ତାହେଲେ ଆପଣ ତ ଭିଡ଼ିଓଟିକୁ ଦେଖି ସାରିଲେଣି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ନା। ମୋ ସହିତ ସବୁଦିନ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଭ୍ୟୁ ମୋ ପାଇଁ ଆଶୀର୍ବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Love you all, take care, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।